ବିଜେପିରେ ସାମିଲ ହେବା ପରେ ଆଜି ଓଡ଼ିଶା ପହଞ୍ଚିଛନ୍ତି ମମତା ମହନ୍ତ ଏବଂ ରାଜ୍ୟ କାର୍ଯ୍ୟାଳୟ ପକ୍ଷରୁ ତାଙ୍କୁ ମଧ୍ୟ ବ୍ୟାପକ ଭାବରେ ସ୍ୱାଗତ କରାଯାଇଛି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ପ୍ରାଥମିକ ପ୍ରତିକ୍ରିୟା ଯେ କିଭଳି ଭାବରେ ରହିଛି ଆମେ ନେବା ଟିକେ। ମ୍ୟାଡାମ, ପ୍ରଥମେ ଜାଣିବାକୁ ଚାହିଁବୁ, ଆଜି ଆପଣ ବିଜେପିରେ ମିଶିଲା ପରେ ସାମିଲ ହେଇଛନ୍ତି, ଓଡ଼ିଶା ଆସିଛନ୍ତି, କେମିତି ଲାଗିଲା ଆଜି ରାଜ୍ୟ କାର୍ଯ୍ୟାଳୟକୁ ପ୍ରଥମ କରି ଆସିବା?
ନିଶ୍ଚିତ ଭାବରେ ମୋତେ ବହୁତ ଖୁସି ଲାଗିଲା। ଯେଉଁ ଟାଇପ୍ର ମୋତେ ଏୟାରପୋର୍ଟରୁ ମୋର ଭାରତୀୟ ଜନତା ପାର୍ଟିର ଭଉଣୀମାନେ, ଭାରତୀୟ ଜନତା ପାର୍ଟିର ପରିବାରର ସମସ୍ତ ସଦସ୍ୟ ଯେଉଁ ଟାଇପ୍ର ମୋତେ ସ୍ୱାଗତ କରିଛନ୍ତି, ଖୁବ୍ ମୋତେ ଖୁସି ଲାଗୁଛି। ନିଶ୍ଚିତ ଭାବରେ ସୁଦୃଢ଼ ହେବ ଓଡ଼ିଶା, ବିଶ୍ୱାସ ଅଛି।
ମ୍ୟାଡ଼ାମ, ଆପଣ ବିଜୁ ଜନତା ଦଳରେ କାର୍ଯ୍ୟ କରୁଥିଲେ, ଏବେ ବିଜେପିରେ ଅନେକ କଥା ମଧ୍ୟ ଆପଣଙ୍କର ଆରୋପ ଲାଗିଲା, ଯେତେବେଳେ ଦଳ ପରିବର୍ତ୍ତନ କଲେ ବିଭିନ୍ନ କଥା ଆସିଲା, ତାପରେ ଆପଣ ଏଠି ସାମିଲ ହେଲେ, ପ୍ରକୃତରେ ଏଇ ଯୋଉ ଅଭିଯୋଗ ଗୁଡ଼ିକ ସତ୍ୟତା ରହୁଛି?
ଶୁଣନ୍ତୁ, ମୋ ଲକ୍ଷ୍ୟ ହେଲା ସେବା। ଦଳ ତ ଗୋଟିଏ ମାଧ୍ୟମ। ସେବା ମନୋବୃତ୍ତି ନେଇକିନା ଯଦି ଆମେ କାମ କରିବା, ଯେକୌଣସି ଦଳରେ ବି ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ ପାଇଁ ଆମେ କାମ କରିବା। ଦଳ ତ ଗୋଟେ ମାଧ୍ୟମ, ତେଣୁ ଲକ୍ଷ୍ୟ ହେଲା ସେବା। ଆଉ ଯେଉଁ ଆରୋପ ଲଗାଉଛନ୍ତି, ଆପଣ ତ ଜାଣିଛନ୍ତି, ଆରୋପ ଲଗେଇବେ ବିଭିନ୍ନ ପ୍ରକାର ଆରୋପ, ସେ ଆରୋପରେ କିଛି ସତ୍ୟତା ନାହିଁ। ଗୋଟିଏ ଲକ୍ଷ୍ୟ ହେଲା ମୋର ସେବା, ଲୋକଙ୍କର ସେବା କରିବି, ମୋ ସମାଜ ପାଇଁ ସେବା କରିବି।
ମ୍ୟାଡ଼ାମ, ଯୋଉ ପ୍ରଲୋଭନ କଥା ରହୁଛି, ଡିଲ୍ ଗୋଟେ ହେଇଛି,
ଦେଖନ୍ତୁ, ପ୍ରଲୋଭନ ଦେଖାଉଛନ୍ତି କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
କିନ୍ତୁ ଡିଲ୍ କଥା
ମୁଁ ଜଣେ ସାଧାରଣ ପରିବାରରୁ ଆସିଛି। ଯୋଉ କହୁଛନ୍ତି ଡିଲ୍ ହେଇଛି, କୋଉ ଟାଇପର ଡିଲ୍ କହୁଛନ୍ତି?
ଯେ ରାଜ୍ୟସଭା ଜଣଙ୍କୁ ପଠେଇବା ପାଇଁ ଯୋଜନା କରାଗଲା, ଆପଣଙ୍କୁ ମଧ୍ୟ ପ୍ରଲୋଭିତ କରାଗଲା, ଏଭଳି କୁହାଯାଉଛି। ଏଭଳି କୁହାଯାଉଛି ଆପଣ ବିଜେପିର ଆଉଥରେ ରାଜ୍ୟସଭା ଯାଇପାରନ୍ତି, ଏଭଳି ଚର୍ଚ୍ଚା ହଉଛି।
ଶୁଣନ୍ତୁ, କହିଲି ଦଳ ଯାହା ଦାୟିତ୍ୱ ଦେବ, ମୁଁ କେବେ ଯେତେବେଳେ ମୁଁ ବିଜୁ ଜନତା ଦଳରୁ ରାଜ୍ୟସଭା ଆସିଥିଲି, ମୁଁ ସେତେବେଳେ ବି ମୁଁ କେବେ ଲବି କରିନଥିଲି କି ମୁଁ ଜାଣି ବି ନଥିଲି। ମୋତେ ଘରକୁ ଫୋନ୍ ଯାଇକିନା, ମୋତେ ଫୋନ୍ ଯାଇ ମୋତେ ରାଜ୍ୟସଭା ପଠାଯାଇଥିଲା। ନିଶ୍ଚିତ ଭାବରେ ସେଟା ମୁଁ ସ୍ୱାଗତ କରିବି। ସେଇ ଟାଇପ୍ର ମୋତେ ଯେଉଁ ଏବେ ଭାରତୀୟ ଜନତା ପାର୍ଟିରେ ଆଜି ମୁଁ ସାମିଲ ହେଇଛି, ମୋର ଗୋଟିଏ ଲକ୍ଷ୍ୟ ଯେ କି ମୁଁ ଲୋକଙ୍କର ସେବା କରିବି, ଲୋକଙ୍କର କଲ୍ୟାଣ କରିବି, ମୋ ସମାଜ ପାଇଁ କିଛି କରିପାରିବି, ମହିଳାମାନଙ୍କ ପାଇଁ କିଛି କରିପାରିବି, ଓଡ଼ିଶା ପାଇଁ କିଛି କରିପାରିବି, ମୋ ଜିଲ୍ଲା ପାଇଁ କିଛି କରିପାରିବି। ଏହା ହେଲା ଗୋଟିଏ ଲକ୍ଷ୍ୟ। ଆଉ ଯେଉଁ ରହିଲା ଯେଉଁ ପୋଷ୍ଟ କି କୌଣସି ଜିନିଷ ଯେଉଁ ମୋତେ ପ୍ରଲୋଭନ କରିକିନା, କୌଣସିରେ ସତ୍ୟତା ନାହିଁ। ଗୋଟିଏ କଥା, ଗୋଟିଏ ସତ୍ୟ ଯେ କି ମୋତେ ଯାହା ବି ଦାୟିତ୍ୱ ଦେବେ, ଦଳରେ ଯାହା ଦାୟିତ୍ୱ ଦେବେ, ମୁଁ ତାକୁ ନିଷ୍ଠାର ସହିତ
କିନ୍ତୁ ରାଜ୍ୟସଭା ଯଦି ପଠେଇବେ, ଯଦି ଆଉ ଥରେ ଆପଣଙ୍କୁ ଚୟନ କରେ,
ନିଶ୍ଚିତ ଭାବରେ ଯାହା ଦାୟିତ୍ୱ ଦେବେ, ଦଳରେ ଯାହା ଦାୟିତ୍ୱ ଦେବେ, ମୁଁ ନିଶ୍ଚିତ ଭାବରେ ତାକୁ ସୁଚାରୁ ରୂପେ ତୁଲେଇବି।
ମ୍ୟାଡ଼ାମ, ଶେଷ କମେଣ୍ଟ ରହିବ, ବିଶ୍ୱେଶ୍ୱର ଟୁଡୁଙ୍କ ସହିତ କଥା ହଉଥିଲେ, ଆପଣଙ୍କ ଅଞ୍ଚଳ ଜଣେ ବରିଷ୍ଠ ନେତା, ସିଏ କହିଲେ ଯେ ଆପଣଙ୍କ ସମ୍ପ୍ରଦାୟକୁ ନେଇକି କିଛି ଅଭିଯୋଗ ରହିଥିଲା, ରାଜ୍ୟ ସରକାର ଶୁଣିଲେ ନାହିଁ, ଆପଣ ଗୋଟେ ଅସନ୍ତୋଷ ଥିଲେ, ସତ୍ୟତା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ କୁଡ଼ମୀ ସମାଜକୁ ବିଲଙ୍ଗ କରେ। କୁଡ଼ମୀ ସମାଜର ବହୁତ ଡିମାଣ୍ଡ ରହିଛି ଯେ କି ଆମର ଜାତିକୁ ST recommendation, ତା ସହିତ ଆମ ଭାଷାକୁ, କୁଡ଼ମାଲି ଭାଷାକୁ ST recommendation, ତା ସହିତ ରହିଛି ଆମ କୁଡ଼ମାଲି ଭାଷା କେମିତି ପଢ଼ାଯାଏ ୟୁନିଭର୍ସିଟିରେ, ଏମିତି ବହୁତ ଟାଇପ୍ର କୁଡ଼ମୀମାନଙ୍କ ଯେଉଁ କୁଡ଼ମୀମାନେ ଅଣଦେଖା ହେଇକିନା ରହିଛନ୍ତି, ସେମାନେ ST category ପାଇଁ ବିଭିନ୍ନ ଆନ୍ଦୋଳନ କରୁଛନ୍ତି। ମୁଁ ମଧ୍ୟ ସେ କୁଡ଼ମୀ ଆନ୍ଦୋଳନରେ ସାମିଲ ଥିଲି ଯେ କି ମୁଁ ମୋ ସମାଜ କିପରି ଆଗକୁ ଯିବ, ଅଣଦେଖା ହେଇ ପଡ଼ିଛି, ତାକୁ କିପରି ନ୍ୟାୟ ମିଳିପାରିବ, ମୁଁ ନିଶ୍ଚିତ ଭାବରେ
ବିଜେପି ସହିତ ଆଲୋଚନା ହେଇଛି, ସବୁ ଠିକ ନ୍ୟାୟ ମିଳିବ?
ଆଶା କରୁଛି, ଆଶା ରଖିଛି, ନିଶ୍ଚିତ ଭାବରେ ସମାଜ ପାଇଁ ଶୁଭ ହେବ ବୋଲି ମୁଁ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆମ ସହିତ ଆଲୋଚନା କରିବାକୁ। ଯାହା ଶୁଣୁଥିଲେ, ପ୍ରତିକ୍ରିୟା ଦଉଥିଲେ ଏବଂ କହୁଥିଲେ ଯେ ପ୍ରକୃତରେ ସେ ଯୋଉ ତାଙ୍କ ସମ୍ପ୍ରଦାୟଙ୍କ ପ୍ରତି କିଛି ଅବହେଳା ହେଇଛି, ଯାହାକୁ ନେଇକି ଅସନ୍ତୋଷ ଥିଲେ, ଆଉ ଭାରତୀୟ ଜନତା ପାର୍ଟିରେ ତାଙ୍କର ଏଇ ଯୋଉ ସମସ୍ୟା ରହିଛି ତା ସମାଧାନ ହେବ ଏ ଆଶାରେ ସେ ସାମିଲ ହେଇଛନ୍ତି ଏବଂ ଆଶା ମଧ୍ୟ ରଖିଛନ୍ତି ଯେ ଯୋଉ ସମସ୍ୟା ଗୁଡ଼ିକ ସେ ଦୂର କରିପାରିନାହାନ୍ତି, ତାଙ୍କର ଯୋଉ ସମ୍ପ୍ରଦାୟର ସମସ୍ୟା ଏଠି ହୁଏତ ସେ ଦୂର କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶୀଲ ସୁଲୋଚନାଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।